ମୁସି ଯେ ଅବୁବକର ମେସେଜ ଅଛି, ସେକ୍ସ ରାକେଟ କରୁଛି। ଗୋଟାଏ ନାହିଁ, ହାଇଦ୍ରାବାଦ ପଳେଇଥିଲା ନେଇକି ଟଙ୍କା, ତାକୁ ନେଇକି ଆସି କରୁଛି। ଲୋକ ଓପେନ ଧରା ହେଇଛି। ଏବେ ବି ପୋଲିସ ସାମ୍ନାରେ ସେ ଘର ଭିତରେ ସେ ଟୋକାଟା ପୋଲିସ ଭାଇ ସାମ୍ନାରେ ଆମେ ବାହାର କରିକି ଦେଖେଇଛୁ, ସେକ୍ସ ରାକେଟ କରୁଛି। ଏଠି ଗାଁ ବାଲା ସବୁ ବି ଜାଣିଛନ୍ତି ଏ କଥା।
ଘରେ ଦେହ ବ୍ୟବସାୟକୁ କେନ୍ଦ୍ରକରି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତେଜନା। ମାଙ୍କ ନାଁରେ ପୁଅ ଆଣିଲା ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ପୁନଙ୍ଗ ମୁସଲିମ ବସ୍ତିରେ ଉତେଜନା। ଘରେ ଦେହ ବ୍ୟବସାୟକୁ କେନ୍ଦ୍ରକରି ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତେଜନା। ସୂଚନା ମୁତାବକ, ପୁନଙ୍ଗ ମୁସଲିମ ବସ୍ତିରେ ରହୁଥିବା ଅବୁ ବକର ଶାହାଙ୍କ ପତ୍ନୀ ମୁସୋ ବିବି ଏବଂ ଝିଅ ସୁଖୋ ଖାତୁନ ଦୀର୍ଘଦିନ ଧରି ଘରେ ରହି ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ପ୍ରଲୋଭିତ କରି ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ସ୍ୱାମୀ ଅବୁ ବକର ଏବଂ ପୁଅ ଅଜଗର ଅଲ୍ଲୀ ଶାହା ଏହାକୁ ବିରୋଧ କରିବା ପରେ ମୁସୋ ଏବଂ ଝିଅ ସୁଖୋ ଉତ୍କ୍ଷିପ୍ତ ହୋଇ ପୁଅ ଅଜଗରଙ୍କୁ ଟାଙ୍ଗିଆରେ ହାଣିବା ସହ ସ୍ୱାମୀ ଅବୁ ବକରଙ୍କୁ ଶ୍ୱାସରୁଦ୍ଧ କରି ମାରିବାକୁ ଚେଷ୍ଟା କରିଥିଲେ। ତେବେ ଏନେଇ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ଜଗତସିଂହପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହେଉଛି। ତେବେ ଆଜି ପୂର୍ବଭଳି କଟକ ଅଞ୍ଚଳର ଜଣେ ଯୁବକ ଖୁସଙ୍କ ସହ ଘରେ ରହିଥିବା ଦେଖି ବସ୍ତି ବାସିନ୍ଦାମାନେ ଦୃଢ଼ ବିରୋଧ କରିଥିଲେ। ଖବର ପାଇ ପିସିଆର୍ ଯାଇ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଧରି ଆଣିଛି। ତେବେ ଆଗାମୀ ଦିନରେ ଯଦି ଜଗତସିଂହପୁର ସଦର ପୋଲିସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବ୍ୟାପକ ଜନ ଅସନ୍ତୋଷକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ହେଲା ଅଜଗର ଅଲି ଶାହ ସାର୍, ମୋ ଘର ପୂର୍ଣ୍ଣଙ୍ଗ ଏଇଠି ଖେଳ ପଡ଼ିଆ ପାଖରେ ଆଜ୍ଞା ସାର୍। ମୋ ସାଙ୍ଗ ମୋ ଉପରେ 4 ଦିନ ପୂର୍ବରୁ ଆଟାକ୍ ହେଇଥିଲା ଆଜ୍ଞା ସାର୍।
କିଏ ଆଟାକ୍ କରିଥିଲା ଆପଣଙ୍କୁ?
ମୋ ବୋଉ ଆଉ ଇରଫାନ ଆଉ ମୋ ଭଉଣୀ 3 ଜଣ ମିଶିକି ଆଜ୍ଞା।
କିଏ ସେ ଇରଫାନ? ଯୋଉ ଯୁବକ ନାଁ କଲେ, ସେ ଯୁବକ ନାଁ କ'ଣ? ତାଙ୍କ ଘର କୋଉଠି?
ସେ ତାଙ୍କ ଘର ହେଲା କଟକ ସାର୍। ସେ ଆମର ଏଇଠି ମସଜିଦରେ ଆଗରୁ ଥିଲେ। ସେ ଏଠି ରହିବାରୁ ଏଠି ଖରାପ କାମ ପୁଅ ମିଛରେ ପୁଅ କରିକି ଆଣିକି ପୁଣି ଜୋଇଁ କରିବ ବୋଲିକି ରଖିଛନ୍ତି। ସେ ମା ଝିଅ ଏପଟ ସେପଟ ଶୋଉଛନ୍ତି, ସେ ମଝିରେ ଶୋଉଛି। ସେମାନେ ଜୋଇଁ ହେବ, ସେ ମଝିରେ, ସେଇ ଯୋଗୁଁ ବିରୋଧ କରିବାରୁ ମୋତେ ଟାଙ୍ଗିଆରେ ହାଣିଛନ୍ତି। ଦେଖନ୍ତୁ ସାର୍, ମୋ ବାପାକୁ ବି ଶାବଳରେ ମାରିବା ପାଇଁ କେତେ ଥର ଗୋଡ଼େଇଛନ୍ତି ଆଉ ଗାଡ଼ିରୁ ବି ଟାଣିକି ମାରିଛନ୍ତି। ମୁଁ ଏଠି ନଥିଲି, ସେବେ ମୁଁ ନଥିଲି, ଏଠି ବାହାରେ ଥିଲି। ମୋ ବାପା କହିବ ମୁଁ ପୁଣି ବିଶ୍ୱାସ।
ଯୋଉ ଆପଣ ଯୋଉ କହିଲେ ଯୋଉ ଚାଲିଛି ଅନୈତିକ କାମ ଚାଲିଛି, ଆପଣଙ୍କ ବୋଉ ଏଇ ଯୋଉ କାର୍ଯ୍ୟକଳାପ କରୁଛନ୍ତି, ଆପଣ କିଭଳି ଭାବରେ ଦେଖିଲେ?
ଆଜ୍ଞା ସାର୍।
କାହିଁ ଆପଣ କାହାକୁ ଅଭିଯୋଗ କଲେ?
ଆଜ୍ଞା ସାର୍, ମୁଁ ଅଭିଯୋଗ, ମୋ ସ୍ତ୍ରୀ ବହୁତ ଥର ମୋତେ ଅଭିଯୋଗ କରିଛନ୍ତି, କିନ୍ତୁ ମୁଁ ମାନିଲି ନାହିଁ ସାର୍।
ଯଦି ମା କଲା କ'ଣ ପଚାରନ୍ତୁ, ମା ଭଉଣୀ ନ କଲେ ଟୋକାର ନାଟ କଣ ପାଇଁ କଲେ?
ଆଜ୍ଞା ସାର୍, ମୁଁ ମାନିଲି ନାହିଁ ଜମା ମୋ ବୋଉ ନାଁରେ। କିନ୍ତୁ ମୁଁ ଆସିକି ଯେଉଁ ଆସିକି ମୁଁ ଦେଢ଼ ମାସ ଖଣ୍ଡେ ହେଲାଣି ମୁଁ ବାହାରୁ ଆସିକି ମୁଁ ସ୍ୱତନ୍ତ୍ର ଦୁର୍ଘଟଣା ଦେଖିଛି ଆଜ୍ଞା ସାର୍।
ତମେ ଝିଅକୁ ଦେଲ,
ଯାହା ଚାଲିଛି ସାର୍, ମୁଁ ଏଇଟା ମୁଁ ନିଜେ ଦେଖିଲି।
ନ ଦେଇକି ତମେ ବି ଅଭିଯୋଗ କରିଛ କର।
ସେ ଦେଖିବା ଯୋଗୁରୁ ବିରୋଧ କରିବାରୁ ମୋ ସାଙ୍ଗରେ କଳିଯୁଗ କରିକି ଏମିତି ହାଣିଛନ୍ତି ଆଜ୍ଞା। ଆଜ୍ଞା ସାର୍, ମୋର ନ୍ୟାୟ ଦରକାର ମୋତେ ଆଜ୍ଞା ସାର୍।
ସାର୍ ମତେ ମାରିବାକୁ ଚେଷ୍ଟା କରୁଥିଲା। ମୋର ପିଲା ହବାର ଥିଲା, ମୋ ପିଲାର ପେଟରେ ନଷ୍ଟ ବିଷ ଦେଇକି ପିଲା ପେଟରେ ନଷ୍ଟ କରିଛନ୍ତି ଆଉ ମତେ ମାରିବାକୁ ଚେଷ୍ଟା କରୁଛନ୍ତି। ମୋ ସ୍ୱାମୀକୁ ହାଣିଛନ୍ତି ଆଉ ମୁଁ କହିବାରୁ ମତେ ମୋ ଶାଶୁ ମାରିଛନ୍ତି, ମୋ ଶାଶୁ, ନଣନ୍ଦ,
କିଏ ସେକ୍ସ କାରବାର କରୁଛି?
ବିରୋଧ କରିବାରୁ ଏମିତି କାଟିଛନ୍ତି ଦେଖନ୍ତୁ।
ମୋ ଶାଶୁ, ମୋ ନଣନ୍ଦ ଆଉ ଗୋଟେ ଟୋକା ଆସି ଅଛି।
ଆଜିକି 4 ଦିନ ହେଲାଣି ଏମିତି କାଟିଛନ୍ତି ଆଜ୍ଞା।
ମତେ ବି ଶାରୀରିକ ଟର୍ଚର କରୁଛି। ମତେ କହୁଛି ଧନ୍ଦା କରିବାକୁ, ନ କରିବାରୁ ମୋ ସ୍ୱାମୀକୁ ହାଣିଛନ୍ତି, ମତେ ତାଲା ପକେଇ ସାର୍।
ହାତକୁ ବି କାଟିଛନ୍ତି ସାର୍, ବ୍ଲଡ୍ ପାସ୍ କରିକି
କେହି ନାହିଁ ଭଗବାନ।
ମୋ ପେଟରେ ପିଲା ଥିଲା ସାର୍, ମତେ ମେଡିସିନ ଦେଇକି, ମୋ ମେଡିସିନ ଦେଇକି ମୋ ପେଟରେ ପିଲାକୁ ମାରିଛନ୍ତି ସାର୍।
ଏଠି ଗୋଟାଏ ଦିଟା ନାହିଁ, ଚାରି ଛଅଟା ଟୋକା ଆସିଛନ୍ତି।
ମୋ ସ୍ୱାମୀ, ଆପଣ ଟିକେ ଆସୁନାହାନ୍ତୁ।
ଏପଟେ କୁହନ୍ତୁ। ହଁ, କୁହନ୍ତୁ।
ମୋ ସ୍ୱାମୀ ମତେ ପୋଷି ପାରିବନି ବୋଲି କହିଲା, ଥାନାରେ କମ୍ପ୍ରମାଇଜ କରିଥିଲା। ତାପରେ ମୋତେ କେହି ଖାଇବା ପିଇବା ଦଉନାହାନ୍ତି।
ନାଇଁ, ସେ ଯୋଉ ଯୁବକ ଆପଣଙ୍କ ଘରେ ଆଜି ଥିଲେ, ତାଙ୍କୁ ଆଜି ପୋଲିସ ମଧ୍ୟ ଟେକି ନେଲା। ଅଭିଯୋଗ କଲା କିଏ?
ଅଭିଯୋଗ ମୋ ପୁଅ ମତେ ନ ପୋଷିବାରୁ, କିନ୍ତୁ ମିଛରେ ମତେ ମାରିକିରି ଲାଷ୍ଟରେ ସେ ତା ମାଇକିନିଆ କାଟିଲେ ବ୍ଲେଡ଼ରେ, ସିଏ କରିକିରି ଅଭିଯୋଗ କରିକିରି ସେ ମୁଁ ଜୟ କରି କେହି ମୋତେ ସାହାଯ୍ୟ ଦେଲେ।
କହିବା ପରେ ମୋ ଘଇତା ନାହିଁ, ସେଇ ମୋର ଘଇତା ଅଛି, ସେଇଆ କରି ନେଇକି ରଖିଲା। ତାକୁ ଆଣିକି ରଖିଛି। ଜାଣିଲ, ମୋତେ 3 ଚେକ୍ ବାଡ଼େଇ ସାରିଲାଣି।
ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଲୁଗାପଟା ଦେଲେନି ନା ଖାଇବା ପିଇବାକୁ ଦେଲେ ନାହିଁ।
ତମେ କହୁନ। ହଁ, ମୋତେ 3 ଚେକ୍ ବାଡ଼େଇଛି।
ଏ କମ୍ପ୍ରମାଇଜ କରିଛି ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ କି କମ୍ପ୍ରମାଇଜ କରିଛି, ଥାନାରେ ଦବ।
ମୋତେ କହିଲା ମୋ ଘଇତା ନାହିଁ, ତାକୁ ଘଇତା କରିକି ଆଣିକି ରଖିଛି।
ହଁ, ଇଏ ଆପଣଙ୍କର ଏଇଟା ଥାନାରେ ଆଗରୁ କ'ଣ ରିପୋର୍ଟ ହେଇଥିଲା? ଆମେ ତ ଏଗୁଡ଼ା ଆମେ ତ 112 ହେଇଯାଉ। ଆଜି ଯେତେବେଳେ 112କୁ ଟିକେ ଆଜ୍ଞା ଟିକେ ରୁହନ୍ତୁ, ଟିକେ ଆଜ୍ଞା ରୁହନ୍ତୁ, ଟିକେ ରୁହନ୍ତୁ।
ଏଇଟା ରିପୋର୍ଟ ହେଇଥିଲା।
ରିପୋର୍ଟ ହେଇଥିଲା ଆଉ ଏବେ ଆସିକି ଏନକ୍ୱାରି କଲାରେ ଯାହା ଦେଖିଲୁ ଆମେ ଆସିକି ଆମକୁ 112କୁ ଯେଉଁ ରିପୋର୍ଟ ଆସିଲା, ଆମେ 112ରୁ ଆସିକି ଆମ ସ୍ପଟ୍ରେ ପହଞ୍ଚିଲା ଭିତରେ ଦେଖିଲୁ ଆଗରୁ ଏଇଟା ଥାନାରେ ଗୋଟେ ରିପୋର୍ଟ ହେଇଛି। ତାପରେ ସେଟା ଉପରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନାହୁଁ। କିନ୍ତୁ ଯେହେତୁ ଏହାର ଯେ ଅପୋଜିଟ୍ ପାର୍ଟି ଯିଏ, ଇଏ ପୁନର୍ବାର ଆଉ ଥରେ କ'ଣ ଗଣ୍ଡଗୋଳ କରିଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ନେଇକି ଥାନାରେ ଆମେ ଡିପୋଜିଟ୍ ଦେବୁ।
ଯିଏ ମାରିଛନ୍ତି ସେମାନଙ୍କୁ ନେଇକରି ଯାଉନାହାନ୍ତି, ନିର୍ଦ୍ଦୋଷ ଯାଉଛି।
ହେଲେ ତାପରେ ସେଠି ଗଲା ପରେ ଯାହା ଥାନାର ଆକ୍ସନ୍, ଯାହା ଲିଗାଲ୍ ଆକ୍ସନ୍ ଯାହା ହେବା କଥା ତାହା ଗ୍ରହଣ କରାଯିବ।
ଯୋଉ କ'ଣ ଆପଣଙ୍କ ନାଁରେ ଅଭିଯୋଗ ଅଛି?
ତାଙ୍କର କିଛି ଅଭିଯୋଗ ନାହିଁ, ମୁଁ କହୁଛି।
କିଛି ନାହିଁ,
ତମେ କାହିଁ କହୁଛ?
କ'ଣ ଅଭିଯୋଗ ଅଛି? କୋଉଟା ଆପଣଙ୍କ ନାଁଟା କ'ଣଟା?
ମୋର କିଛି ନାହିଁ। ଇରଫାନ ଖାନ।
ଆଚ୍ଛା, କାହିଁକି?
ମୋ ଘର ହେଉଛି କଟକ।
ଆଚ୍ଛା, ଏଇଠି କୋଉଠିକି ଆସିଥିଲେ?
ହଁ, ଏଇଠି ମୁଁ ସେ ବାହା ହେଇକରି ବାହା ହେଇଛ ନା? ନାଇଁ।
ହଁ, କରିବି। ଏଇ ଓଷା ସରିଗଲେ ବାହାଘର ହବ।
ଯଦି
ତାଙ୍କର କେହି ନଥିବ କମ।
କ'ଣ?
କ'ଣ ଅଭିଯୋଗ ହେଇଛି ଆପଣଙ୍କ ନାଁରେ? ଆପଣ ବିବାହ ପୂର୍ବରୁ ଅଛନ୍ତି ଏଇଠି।
ହଁ, ଏଠି ଅଭିଯୋଗ ବହୁତ।
ନା, ଏଠି ଯୋଉ ଅଭିଯୋଗ ଆପଣ ମାନେ କାହିଁକି ଅଭିଯୋଗ କାହିଁକି ଅଛି?
ବହୁତ
ଅଭିଯୋଗ କିଏ କରିଛି ଆପଣଙ୍କ ନାଁରେ? କାହିଁକି ଅଭିଯୋଗ ହେଇଛି?
ସେ ତାଙ୍କ ମାନେ କହିଛନ୍ତି।
ତାଙ୍କ ମାନେ କିଏ? ତାଙ୍କ ନାଁ କୁହନ୍ତୁ। ନା ନାଇଁ, ଆପଣ ଯୋଉ କହୁଛନ୍ତି ମୋ ନାଁରେ ଅଭିଯୋଗ ଅଛି, ଆପଣଙ୍କୁ ଆଜି ପୋଲିସ ନେଉଛି, ପୋଲିସକି ଆପଣ ପଚାରୁଛନ୍ତି ମୋତେ କାହିଁକି ନେଉଛନ୍ତି ଆପଣ? କିମ୍ବା ଆପଣଙ୍କ ନାଁରେ କିଏ ଅଭିଯୋଗ କରିଛି ଆପଣ ପଚାରୁଛନ୍ତି?
ହୁଁ।
ଆଉ କିଏ ଅଭିଯୋଗ କରିଛି ଆପଣଙ୍କ ନାଁରେ?
ଗାଁ ମାନେ।
ଗାଁ ମାନେ କୋଉଥିପାଇଁ, କୋଉ ବିଷୟରେ ଅଭିଯୋଗ କରୁଛନ୍ତି?
ଏ ବାହା ହେବା ପାଇଁ।
କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।